ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିପନ ଲିପନ ଦର୍ଶନ। ତ ଏବେ ଏଇନା ଯିବି ଚିକେନଟା କିଣି ଆଣିବା। ଚିକେନ କିଣି ଆଣିଲା ପରେ ମା ତାଙ୍କର ପିଆଜ ଫିଆଜ ଯାହା କଟାକଟି କରି ପୁରା ଛିନଛତର କରିଦେବେ। ତ ମାମୁଁ ଆସୁଛନ୍ତି, ମା ମାମୁଁ ବି ଏଇନା ଆସୁଛନ୍ତି। ମାମୁଁକୁ ବସେଇ ଗୋଟେ କମ୍ପିଟିସନ୍ ଭିଡ଼ିଓ ଉଠେଇଦେବା। ଆଉ ମାମୁଁ ଯେମିତି ଯାହା ଖାଇବେ ଦେଖିବା, ପେଟକୁ ଅନେଇ ଖାଇବା। ଆଉ ମାମୁଁଙ୍କର ତ ପେଟ ବଡ଼ ବଡ଼, ପୁରା ଗର୍ଭବତୀ। ସେଇ ଅନୁସାରେ ଦେଖିବା ସେ କେମିତି କ'ଣ ନେଉଛନ୍ତି, ସେଇ ଅନୁସାରେ ଖାଉଥିବେ ନା ନାହିଁ। ଦେଖିବା ଆଜି କମ୍ପିଟିସନ୍ ଦେଖିଦେବା, ଦେଖିବା କିଏ ହାରୁଛି କିଏ ଜିତୁଛି। ଆଉ ତ ମୁଁ ଯାଇ ଚିକେନଟା ନେଇକି ଆସେ। ଆଉ let's go. ଦେଖନ୍ତୁ, ପିଆଜ ଫିଆଜ କ'ଣ କଟା ଚାଲିଲାଣି। ପିଆଜକୁ ଆଳୁ କ'ଣ ପୁରା ଲମ୍ବା ସାଇଜ୍। ଚିକେନଟା କରୁଥିବା ହେଇଛି ଆଣିଲି ଯେଉଁ।
ଚିକେନ ଯୋଉ ଆଣିଥିଲୁ ଫ୍ରିଜରେ ଥୋଇଦେଇଛି।
ଓକେ।
କାମ ସାରେ ଶୀଘ୍ର।
ହୁଁ।
ଭାଇ ବି ଶୋଇପଡ଼ିଲେ।
ହଁ, ଭାଇ ଶୋଇପଡ଼ିଛନ୍ତି। ତ ଦେଖନ୍ତୁ କ'ଣ ହେଇଛି ନା, ଘଟଣା କ'ଣ ହେଇଛି ଦେଖନ୍ତୁ। ଇଏ କେମିତି ଶୋଇଛନ୍ତି। ଘଟଣାଟି ବହୁତ ମୁସ୍କିଲ ହେଇଯାଇଛି, ମାନେ ପୁରା ମାନେ ଘଟଣାଟି କହୁଛି କଥା। କଥାଟି ହେଲା, ଆମର ଏଇ ସାଇକେଲ, ଏଇଟା ତ ମୋ କେଟିଏମ୍ଟା। I don't like this. ଏ କେଟିଏମ୍ର ମୁଣ୍ଡଟା ଇଏ କେମିତି ଅକସ୍ମାତ ଭାଙ୍ଗିଗଲା। ତ ଏଇ ସାଇକେଲଟି ଦେଖନ୍ତୁ, ଇଏ ହେଲା ଗୋଟେ କଣା, ଗୋଟେ କଣା ହେଇଯାଇଛି। ତ ଦୁଇରେ ବ୍ରେକ୍ ନାହିଁ, ଦୁଇରେ ଏଟା ଭାଙ୍ଗିବ। ମାନେ ସାଇକେଲ ଦେଖନ୍ତୁ ଅସ୍ତି ଇଏ। ଦୁଇରେ ଇଏ ସ୍ପୋକ୍ ବି ଭାଙ୍ଗି ଯାଇଛି ଦେଖନ୍ତୁ, ହେଇଛି ଗୋଟେ ମୋଡ଼ା ହେଇକି ପଡ଼ିଛି ସ୍ପୋକ୍। ତ ଏଥିରେ ସ୍ପୋକ୍ ନାହିଁ। ଆରେ ଏଇଠି ବା ହେଇଛି ଏଇ ସାଇକେଲର ଅବସ୍ଥା। ଆଉ ଦୁଇରେ ଆଗ ଚକା ତ ଛାଡ଼, ପଛ ବେଣ୍ଡ ହେଇଯାଇଛି, ପଛ ଘୁରେଇଲେ ଥରୁଛି ଦେଖନ୍ତୁ, ଘୁରୁ ନାହିଁ, ମାନେ ପଛୁଆ ଏଟେ ଜୋରେ ବେଣ୍ଡ। ସେଇ ସକାଶେ ରାଗିକି ଶୋଇଛନ୍ତି। ମାନେ ସାଇକେଲ ଗୋଟେ ନୂଆ କିଣା ହେବ ଯଦି କଲେଜ ଯିବି, ନହେଲେ ଯିବିନି। ସାଇକେଲ ବା କେଉଁଠୁ କିଣା ହେବ? ପାଟି କ'ଣ ସାଉଣ୍ଡ ହେଲା? ଆଳୁ ପକେଇଲ ବୋଧେ? ଆଳୁ ପକେଇଲଟି? ସୋରିଷ ତେଲ ରହୁଛି। ଆଉ ତାହେଲେ ରେଡ଼ି। ଆଉ ପଇସା କାହିଁ? ସେଇପାଇଁ ଭାଇ ରାଗିକି ଶୋଇପଡ଼ିଛନ୍ତି। ଆଉ ପୁରା ଫାୟାର ମୁଡ୍। इसका फायर मूड होता है तो बहुत नीचे सोता है, ତ ମିଛରେ ମିଛରେ सोता है, ମିଛରେ ମିଛରେ ଶୋଇକି ସତରେ ଶୋଇପଡ଼ିଲେ। ଛାଡ଼, ଆମର ଚିକେନ ଆଡ଼େ ମୁଣ୍ଡ ଦେବା। ଆଉ ଗୋଟେ ବୋଧେ କିଣା ହବ ମା, ସାଇକେଲ କିଣା ହବ ଭାଇଙ୍କର? ଭାଇଙ୍କର କିଣା ହବ ଟି?
କିଣିବେ ତ ପୁଣି, ତାକୁ ସମୟ ଦରକାର କଥା ନା ନାହିଁ?
ସମୟ ଦରକାର, ସମୟ ଦରକାର।
ସମୟ ଦରକାର ନାହିଁ?
ଦରକାର ନା।
ଏ ସାଇକେଲ ପୁଣି କିଏ ନେଲେ ତ? ଏ ସାଇକେଲ କିଏ ନେଉନାହାନ୍ତି?
ସାଇକେଲ ନହେଲେ ବିକା ହେଇଯିବ ଆଉ। ଶୁଭୁନି।
ଏ ସାଇକେଲ କିଏ ନେଇଯାଆନ୍ତା, ମୁଁ ଆହୁରି କିଣି ଆଣନ୍ତି।
Fine, chicken ready, ready, chicken ready. ଆଳୁ ପଡ଼ିବ ଏଇନା?
ନା, ଚିକେନ କରିସାରିଲେ ଆଳୁ ପଡ଼ିବ ନା।
କଷା ଚାଲିଛି, କଷା ପୁରା ଜୋରଦାରରେ ଚାଲିଛି।
କିଛି ହେଇନି।
ଆଁ?
କିଛି ହବାର ନାହିଁ।
ଏଟା?
ନା, ପିଆଜ କଷା ହଉଛି ଖାଲି।
ଓହୋ, ଆ କଷା।
ତେଲରେ ହବ ଆଉ ପିଆଜ।
ସୋରିଷ ତେଲ।
ସେଇବା।
ସବ୍ ସୋରିଷ ତେଲ, ଫ୍ରିଡ଼ମ୍ କଚି ସୋରିଷ ତେଲ। ମୁଁ ଆରି ପରେ ଗୋଟେ ଆଡ଼ଭର୍ଟାଇଜିଂ କରିବି, ନାଇଁ ହବନି? ପକେଇଦବ ଟିକେ। ଆଳୁ ପଡ଼ୁନି ତ?
ଆଳୁ ତ ସେ କଷା ପଡ଼ିବନି, ଇଏ କଷା। କିଛି ବି ନାହିଁ, ଘୋଡ଼େଇ ନେଇକି ରହୁଛି।
ଗୋଟେ ଗଳି ପଇଲା ତଳେ।
ଆଣୁଛି, ଆଣୁଛି। ଏ ନୂଆ କାମିକା ପ୍ରଧାନମନ୍ତ୍ରୀ ତରଫରୁ ମାନେ ଚାକିରି ପାଇଛନ୍ତି। ଆମର ଫାଷ୍ଟ କାମ। ଭାଇ ଡାକି ଦଉନା। ହୁଁ।
ସିପୁନ।
ହଁ।
ବାଢ଼ି ହାତରେ ତ ଇଏ କରିପାରୁନି, ବାଢ଼ିବି କ'ଣ? ହାତ ବାତ ନଉନି।
ବାହାର ଦିଅ, ଧରି ପକଉଛି।
ହାତଟା ଗଲା ଖରାପ ହେଇଗଲା।
ଗଲା, ଖରାପ ହେଇଗଲା ଆଉ।
ଆଉ ଖରାପ କରିଦଉଛ ମତେ ଜାଣ ଆଉ ଖଟେଇ ଖଟେଇକି ଆଉ।
ବ୍ୟସ୍ତ ନାହିଁ, ଆଉ ଅଳ୍ପ ଦିନ।
ଅଳ୍ପ ଦିନ ନାଇଁ।
ହଁ, ମୁଁ ମୋ ଗରଣୀ ନେଇ ଆସି କାମ କରିଦବ ତମର।
ସେଇଟା ଦେଖୁଛୁ କଣଟା?
ନାଇଁ, ଦରକାର ନାହିଁ। ଗରଣୀ ମାନେ ଚାକରାଣୀ ଗୋଟେ ନେଇ ଆସିବି ଆଉ ଗରଣୀ ଆଣିବି।
ଜଣ କଥା ଜମା ଦୌଡ଼ ତ ନଉନି ଆଉ କଣ। ଆଜି ଯିବା ମେଡ଼ିକାଲ ଯିବା।
ଯିବା କଟକ ମେଡ଼ିକାଲ ଆଉ।
ସବୁ ଦେଖେଇବି।
ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତ।
ପାଣିଟା ନେଇକି ଥିବ ଟିକେ ହାତରେ।
ନା ନା।
କଣ କଣ ଆଉ ବାରିପଡ଼ା କେହି ନେଇଯିବ, କାଟିକି ଦବ, ବାହାରୁ କିଛି କେହି ନେଇଯାଇଥିବ ତା ପାଇଁ।
କ'ଣ?
ଆଉ ତାର କାଟିକି ନ କରି ନେଇ ଆସିବ ତ।
ଅବଜେକ୍ଟିଭଟା ଲେଖିଛି ସେଇଠି, ନହବ କାଟିକି ଦେବ।
କ'ଣ ଲେଖିଲ?
ବାୟୋଡାଟା।
ଆଚ୍ଛା, ଏଥିରେ ସାଇନି ଆମର ଦିଗନ୍ତ ସ୍କୁଲ କରିବ? ସାଇନି ଦିଗନ୍ତ ସ୍କୁଲ କରିବ?
ସାଇନ୍ ମାନେ ସାଇନ୍ ଅଛି କି ଲେଖା ହେଇଛି?
ମୋର ନାଇଁ ଯେ, ମୁଁ କହିଲି ଏକ୍ସପିରିଏନ୍ସ ପାଇଁ କ'ଣ ଗୋଟେ ସାଇନ୍ ମାରିବ?
ରେଫରେନ୍ସ ପାଇଁ, ହଁ।
ସୁଶାନ୍ତ ଫଟୋ ଫଟୋ କରି ଯୋଡ଼ିଆ ଲଙ୍କା ଚୋବେଇ ଦେଲେ ସେଠି ଚିକେନ ସହିତ।
କିଛି ହେଇନି ତ?
17,000 କିଣିକି ନେଇଛି ସୁଶାନ୍ତ। କିଲେ ଚିକେନକୁ କେଇ ଜଣ? ସୁଶାନ୍ତ, ମୁଁ, ରିନା, ପୁଅ। ରାଜି ଏତେ ନୁହଁ।
ସେ ପେଟରେ ଜାକି ରଖିବ।
ଆଉ ପେଟଟା କେମିତି ଜାକିବି?
କି କଥା ତୁ, ଅଦ୍ଭୁତ କଥାଟା କହିଲୁ ପୁରା ସମ୍ପୂର୍ଣ୍ଣ।
ମୁଁ ସେଇ କଥା ଭିଡ଼ିଓରେ କହିଦେଇଛି।
ପେଟଟା ଜାକି ହବ?
ସେ ପେଟଟା ଆଉ ଗୋଟେ ଜାଗାରେ ଥୁଆ ହେଇଛି।
ମୁଁ ସେଇ କଥା ଭିଡ଼ିଓରେ କହିଦେଇଛି, ପେଟରେ ଆଉ କିଏ ଅଛି।
ତୁ କହିଲୁ ପେଟର ପାକସ୍ଥଳୀଟା ଦେହ ସହ କନେକ୍ଟେଡ ନାହିଁ ଆଉ।
ମୁଁ ପ୍ରେଗନେଣ୍ଟ କହିଦେଇଛି।
ସେ ମନୁ ଖାଇବି ବୁଲୁଛି ପ୍ରେଗନେଣ୍ଟ।
ମୁଁ କହିଦେଇଛି।
ନା, ହେ ପେଟ ଚାପି ହବନି।
ଛାତି ବାହାରି ପଡୁଛି।
ଛାତି ବାହାରିଲେ ସୁନ୍ଦର ଦିଶୁଛି ପୁରା ଅନୁଭବ ମହାନ୍ତି। ତା ଭିତରେ କ'ଣ ଲଙ୍କା ପକେଇ ଦେଇଛ?
ଲଙ୍କା ଚକଟି ଦେବି ଗୋଟେ, ଆଉ ରାଗ ନହେଲେ କ'ଣ ବାଗ ଲାଗିବ? ହଁ, ଚକଟି ପାରିବି ନା, ଖଟ ହେଉଛି। ନଖରେ ଭାଙ୍ଗିଦେଲି ଆଉ।
ଆ ବାପରେ!
ତୁ ଖାଇବୁ?
ନାଇଁ ନାଇଁ, ଦରକାର ନାହିଁ, ଖାଅ। ଚାଖିଲେ ଦେଖିବା ଚିକେନ କେମିତି ଲାଗୁଛି।
କେମିତି?
ବାସ୍ନା ହେଲା ଆଉ।
ବାସ୍ନା ହେଲାନି?
ଚାଖ। କେମିତି? ହଁ।
ସାଉଣ୍ଡ ଦେଖୁଛୁ।